ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଜିର ଭ୍ଲଗ୍ଟି ବହୁତ ହି ସ୍ପେଶାଲ ହେବ, କାରଣ ଆଜି ମୁଁ ସେୟାର କରିବି ମୋର ଇୟରିଂ କଲେକ୍ସନ୍। ମୋ ପାଖରେ କି କି ଇୟରିଙ୍ଗସ୍ ଅଛି, ମୁଁ କେଉଁଠୁ କିଣିଥିଲି, କେତେବେଳେ କିଣିଥିଲି ଆଉ କେତେ ପ୍ରାଇସ୍ ପଡ଼ିଥିଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ମୋର ବହୁତ ସାରା ଜୁଏଲେରୀ କଲେକ୍ସନ୍ ବି ଅଛି, ମତଲବ ନେକଲେସ୍, କିନ୍ତୁ ମୁଁ ଏଇ ଭିଡ଼ିଓରେ ସେଗୁଡ଼ାକ ସେୟାର କରିବିନି, କାରଣ ଭିଡ଼ିଓଟି ବହୁତ ହି ଲମ୍ବା ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଇୟରିଂ କଲେକ୍ସନ୍। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ମୋର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଇୟରିଂ କଲେକ୍ସନ୍। କିନ୍ତୁ ମୁଁ ଏସବୁ କେମିତି ବକ୍ସରେ ଅର୍ଗାନାଇଜ୍ କରିଛି, ଆଉ ଏମିତି ଅର୍ଗାନାଇଜ୍ କଲେ ମୋତେ ହଠାତ୍ କିନା କୌଣସି ଜିନିଷ ଖୋଜିଲା ବେଳକୁ ମିଳିଯାଏ। ଆଉ ମୁଁ ଯେଉଁ ଇୟରିଙ୍ଗସ୍ ଯେଉଁ ଡ୍ରେସ୍ ସହିତ ଯେମିତି ମ୍ୟାଚ୍ କରିକି ପିନ୍ଧିବା କଥା, ମୋତେ ବହୁତ ହି ସୁବିଧା ହୁଏ। ଚାଲନ୍ତୁ ମୁଁ ଦେଖାଉଛି ମୋର ପ୍ରଥମ ଇୟରିଙ୍ଗସ୍। ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଇୟରିଙ୍ଗସ୍ କଲେକ୍ସନ୍ ଆଉ ବହୁତ ହି ସୁନ୍ଦର ଇୟରିଙ୍ଗସ୍। ଏଇ ବାଙ୍ଗାଲୋରରେ ଯେଉଁ ଷ୍ଟ୍ରିଟ୍ ଦୋକାନ ଗୁଡ଼ାକ ପଡ଼େ, ମୁଁ ସେଇଠୁ ହିଁ ଏଇଟା କିଣିଥିଲି। ଆଉ ଏଇଟା ବହୁତ ହି ସୁନ୍ଦର ଲାଗେ, ମୁଁ କୁର୍ତ୍ତି, ଶାଢ଼ୀ ସବୁଥିରେ ପିନ୍ଧେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ₹100 ପଡ଼ିଥିଲା। ଆଉ ଏବେ ଚାଲନ୍ତୁ ଦେଖେଇବି ମୋର ସେକେଣ୍ଡ ଇୟରିଙ୍ଗସ୍। ସେକେଣ୍ଡ ଇୟରିଙ୍ଗସ୍ ଆଉ ଏଇଟା ବି ବହୁତ ହି ସୁନ୍ଦର ଲାଗେ। ଆଉ ସେଇଟା ଯେମିତି ଏଇଟା ଡିଟୋ ସେମିତି, ଟିକେ ଡିଫରେନ୍ସ, ସେଇଟାରେ ହୋଲ୍ ଅଛି ଆଉ ଏଥିରେ ହୋଲ୍ ନାହିଁ, କିନ୍ତୁ ତେବେ ବି ବହୁତ ହି ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ଏଇଟା ବି ₹100 ପଡ଼ିଥିଲା। ଆଉ ଥରେ ମୁଁ ଯାଇଥିଲି, ମାନେ ମାର୍କେଟ ବୁଲିବାକୁ ଯାଇଥିଲୁ ଆମେ, ମାର୍କେଟରେ ହିଁ ସପ୍ଟା ପଡ଼ିଥିଲା, ତ ଦେନ୍ ସେଇଠୁ ହିଁ ମୁଁ ଏଇଟା ଆଣିଥିଲି।
ଆଉ ଏଇଠି ଦେଖନ୍ତୁ, ଏଇଟା ଆଉ ଏଇଟା ଭିତରେ ଡିଫରେନ୍ସ କେମିତି ଦେଖାଯାଉଛି।
ଆଉ ଏବେ ଚାଲନ୍ତୁ ମୋର ଥାର୍ଡ ଇୟରିଙ୍ଗସ୍ ଦେଖେଇବି। ସେଇଟା ହେଉଛି ଏଇଟା, ବହୁତ ହି ସୁନ୍ଦର। କିନ୍ତୁ ଏଇଟା ମୁଁ ସବୁବେଳେ କଲର୍ ଶାଢ଼ୀ, ବ୍ଲାକ୍ କଲର୍ ଶାଢ଼ୀ କିମ୍ବା ବ୍ଲାକ୍ କଲର୍ କୁର୍ତ୍ତା ପିନ୍ଧିଲେ ହିଁ ଏଇଟା ପିନ୍ଧେ। ଦେଖନ୍ତୁ, ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ କଲର୍ ମ୍ୟାଚିଂ କରିକି ପିନ୍ଧିଲେ। ମୁଁ ଏ ସବୁର କ୍ଲିପ୍ ଏଇ ସାଇଡ଼୍ରେ ଦେଇଦେଉଛି, ଆଉ ଆପଣ ଏଇଥିରୁ ହିଁ ଦେଖିଦେବେ ଏଇଟାକୁ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ମୋର ଫୋର୍ଥ ଇୟରିଙ୍ଗସ୍। ଏଇଟା ମୁଁ ବହୁତ ହି ପିନ୍ଧେ, ବହୁତ ହି ପିନ୍ଧେ, କାରଣ ନାଲି ତ ସବୁ କଲର୍ରେ ହିଁ ମ୍ୟାଚ୍ କରେ, ଆଉ ସିନ୍ଦୁର ଯେହେତୁ ନାଲି, ତେଣୁ ଏଇଟା ସବୁଥିରେ ମ୍ୟାଚ୍ କରେ। ମୁଁ ଏଇଟା ସବୁଥିରେ ହିଁ ପିନ୍ଧେ। ଆଉ ଏଇଟା 120 ମୋତେ ପଡ଼ିଥିଲା, ଆଉ ମୁଁ ସେଇ ଷ୍ଟ୍ରିଟ୍ ସପ୍ରୁ ହିଁ କିଣିଥିଲି। ଦେଖନ୍ତୁ ଏଇ ଇୟରିଙ୍ଗସଟା। ଆଉ ଏଇଟା ବହୁତ ହି ସୁବିଧା ହୁଏ, ସାଙ୍ଗେ ସାଙ୍ଗେ ଗଳା ଆଉ ବୁଲିବାକୁ ଯାଅ। ମୁଁ ଏଇ ପାଖ ମାର୍କେଟ କୁଆଡ଼େ ଗଲେ ବି ଏଇଟାକୁ ପିନ୍ଧେ। ଆଉ ଏଇଟା ହୁଏ ₹70 ନେଇଥିଲା ମୋଠୁ। ଦେଖନ୍ତୁ, ଆଉ ବାଙ୍ଗାଲୋରରେ ଯେହେତୁ ରେଟ୍ ଅଧିକ, ତା ତୁଳନାରେ ₹70 ବହୁତ ହି କମ୍। ଆଉ ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର ଯୋଉଟା ଛୋଟ ଇୟରିଙ୍ଗସ୍ ଅଛି, ଡେଲି ୟୁଜ୍ କରେ, ଆଉ ବହୁତ ହି ସୁନ୍ଦର ଲାଗେ ଏଇଟା। ଆଉ ଏଇଟା ମୋତେ ପଡ଼ିଥିଲା ₹50। ଦେଖନ୍ତୁ, ₹50 ପଡ଼ିଥିଲା ଏଇଟା ମୋତେ। ଏଇଟା ବି ଷ୍ଟ୍ରିଟ୍ ସପିଂ, ଆଉ ଏଇଟା ବି ଏଇ ବାଙ୍ଗାଲୋରରୁ ହିଁ କିଣିଥିଲି। ଏଇ ସବୁ ମୁଁ ବାଙ୍ଗାଲୋରରୁ ହିଁ କିଣିଛି ଷ୍ଟ୍ରିଟ୍ ସପିଂରୁ। ଆଉ ବାର୍ଗେନିଂ ଯିଏ ଯେତେ କରିପାରିବ, ଆଉ ଏଇଟା ମୁଁ ବାର୍ଗେନିଂ କରିନଥିଲି, ଏଇଟା ସେମିତି ହିଁ ପ୍ରାଇସ୍ ଥିଲା ₹50। ତାପରେ ମୋ ପାଖରେ ଅଛି ଯୋଡ଼େ ସିଲଭର ଝୁମକି, ଆଉ ସେଇଟା ହେଉଛି ଏମିତି। ଦେଖନ୍ତୁ, ଚିକେନକାରୀ ଟାଇପ୍ ମୁଁ ପିନ୍ଧିଲେ ଡ୍ରେସ୍ ମୁଁ ଏଇଟା ପିନ୍ଧେ, ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ କ୍ଲିପ୍ ଦେଇଦେଉଛି, ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ତା ଛଡ଼ା ମୋ ପାଖରେ ଛୋଟ ଛୋଟ ଝୁମକି ବାଲା ଗୋଟେ ଏଇଟା ବି ଅଛି, ସେ ସିଲଭର ବାଲାର। ହଁ, ଦେଖନ୍ତୁ, ଏଇଟା ବି ମୁଁ ରଖିଛି, ଏଇଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ଆଉ ପିନ୍ଧିବି ନୂଆ ସେଟ୍ଟା। ଆଉ ଏଇଟା ମୋତେ ପଡ଼ିଥିଲା ₹80, ମାନେ ₹80। ଦେଖନ୍ତୁ, ଆଉ ଆମେ ଗୋଟେ ବୁଲିବାକୁ ଯାଇଥିଲୁ, ତ ସେଇଠୁ ମୋତେ ବହୁତ ସାରା ସିଲଭର ଇୟରିଙ୍ଗସ୍ ପସନ୍ଦ ଆସିଥିଲା, ମୁଁ କିଣି ପାରିନଥିଲି, ତ ମୋ ମନ ଦୁଃଖ ହେଲା, ତ ଇଏ ହିଁ ମୋତେ ନେଇକି ଏଇଟା କିଣେଇଥିଲେ। ଦେଖନ୍ତୁ, ଏଇଟା ଆଉ ଏଇଟା ଦୁଇଟା ଯାକ ଏକାଥରେ ହିଁ ମୋ ପାଇଁ କିଣେଇଥିଲେ। ଏଇଟା ଆଉ ଏଇଟା ଦୁଇଟା ଯାକ ହିଁ ଏକାଠି କିଣିଥିଲେ। ଏଇଟା ₹100 ପଡ଼ିଥିଲା ଆଉ ଏଇଟା ₹80 ପଡ଼ିଥିଲା। ତାପରେ ଏଇଠି ଦେଖନ୍ତୁ, ମୋର ଯୋଉଟେ ଛୋଟ ଛୋଟ ପେଣ୍ଡି କୁହନ୍ତି। ଦେଖନ୍ତୁ, ଏଇଟା ମୋତେ ପଡ଼ିଥିଲା ₹10। ଦେଖନ୍ତୁ, ଏଇଟା ପଡ଼ିଥିଲା ₹10। ବହୁତ ହି ଛୋଟ ଆଉ ଡେଲି ୟୁଜ୍ ପାଇଁ। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ମୋର ଅଲଗା କି ଇୟରିଙ୍ଗସ୍ ଅଛି। ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଇୟରିଙ୍ଗସ୍। ଆଉ ଏଇଟା ମୁଁ ବାହାଘର ପରେ ପରେ ହିଁ ନେଇଥିଲି। ଆଉ ପ୍ରଥମ ଇୟରିଙ୍ଗସ୍ ଥିଲା ଏଇଟା ମୋର। ତା ପୂର୍ବରୁ ମୁଁ ପିନ୍ଧିନଥିଲି, ଗୋଟେ ଇୟରିଙ୍ଗସ୍ ହିଁ ମୁଁ ପିନ୍ଧେ। ଆଉ ଏଇଟା ବାହାଘର ପରେ ହିଁ ମୁଁ ଏଇଟା ନେଇଥିଲି। ବହୁତ ହି ସୁନ୍ଦର ଲାଗେ ଆଉ ବେଶୀ ବି ହେଭି ନାହିଁ, ନର୍ମାଲ ହେଭି। ଆଉ ମୁଁ ତା ଦେହରେ ସେତେବେଳେ ଟିକଟକ୍ ଚାଲିଥିଲା ଆଉ ମୁଁ ଟିକଟକ୍ କରୁଥିଲି ପିନ୍ଧିକି। ଦେଖନ୍ତୁ କେଡ଼େ ସୁନ୍ଦର ଇୟରିଙ୍ଗସ୍। ଆଉ କ୍ଲିପ୍ ବି ମୁଁ ସାଇଡ଼୍ରେ ମେନସନ୍ କରିଦେଉଛି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ମୋର ଆଉ ଗୋଟେ ଇୟରିଙ୍ଗସ୍। ସେଇଟା ହେଉଛି, ଦେଖନ୍ତୁ ଏଇଟା। ଆଉ ବହୁତ ହି ବଢ଼ିଆ ଲାଗିବ ଏଇଟା କାନରେ। ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଆଉ ମୁଁ ଏହାର ବି କ୍ଲିପ୍ ଦେଇଦେଉଛି ସାଇଡ଼୍ରେ। ଆଉ ବହୁତ ହି ସୁନ୍ଦର। ଆଉ ଏଇଟା ବି ମୋତେ 100 ରୁପିଜ୍ କହିଥିଲା ଆଉ ମୁଁ ତାକୁ 90ରେ ନେଇଥିଲି। ଦେଖନ୍ତୁ, ଏଇଟା ବି ବାଙ୍ଗାଲୋର ଆଉ ଷ୍ଟ୍ରିଟ୍ ସପିଂ। ମୁଁ ସବୁ ବାଙ୍ଗାଲୋରର ଷ୍ଟ୍ରିଟ୍ ସପିଂରୁ ହିଁ ନେଇଛି, କାରଣ ସେଇଠି ଶସ୍ତା ପଡ଼େ। ମୋତେ ଲାଗେ ବାଙ୍ଗାଲୋରରେ ସବୁଠୁ ଶସ୍ତା ସେଇଠି ହିଁ ପଡ଼େ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଆଉ ଗୋଟେ ବି ମୋର ଅଛି ସେଇଭଳିଆ। ଆଉ ସେଇଟା ହେଉଛି, ଦେଖନ୍ତୁ, ଏଇଟା ଯୋଡ଼େ ପିକକ୍। ଆଉ ଏଇଟା ବି ବହୁତ ହି ବଢ଼ିଆ ଲାଗେ, ଦେଖନ୍ତୁ। ଆଉ କାନରେ ପିନ୍ଧିଲେ ବି ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ବହୁତ ହି ବଡ଼, କିନ୍ତୁ ଏହାର କୌଣସି ନାହିଁ ହେଭିନେସ୍। ଆଉ ସିଏ ବହୁତ ହି ଲାଇଟ୍ ୱେଟ୍। ଆଉ ଏଇଟା ବି ମୁଁ 100 ରୁପିଜ୍କୁ 90 ରୁପିଜ୍ ଦେଇକି ନେଇଥିଲି। ଆଉ ଏକା ସହିତ ହିଁ ଏଇ ଦୁଇଟା ଯାକ ହିଁ ଆଣିକି ଆସିଥିଲି ତାଠୁ। ଆଉ ଦୁଇଟା ଯାକ ବହୁତ ହି ସୁନ୍ଦର ଆଉ ବହୁତ ହି ମୁଁ ପିନ୍ଧିଛି, ବହୁତ ହି ପିନ୍ଧିଛି। ଆଉ ଏଇଗୁଡ଼ା ସବୁ ମୋର ଫାଷ୍ଟ ଇୟରିଙ୍ଗସ୍ ଥିଲା, ଯେତକ ମୁଁ ଦେଖେଇଲି ଏଇନେ, ପିଙ୍କ ଆଉ ଏଇ ଦୁଇଟା ଯାକ। ତାପରେ ମୁଁ ଦେଖାଉଛି ମୋର ଅନ୍ୟ ଇୟରିଙ୍ଗସ୍। ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଷ୍ଟଡ୍ ଇୟରିଙ୍ଗସ୍। ଆଉ ଏଇଟା ମୋତେ ମୋ ନଣନ୍ଦ ଦେଇଥିଲେ ଆଉ ବହୁତ ହି ବ୍ୟୁଟିଫୁଲ୍। କିନ୍ତୁ ଏଇଟା ମୁଁ ପିନ୍ଧିନି, କେବେ ନା କେବେ ଯେମିତି ହେଲେ ପିନ୍ଧିବି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର। ଆର ପ୍ରାଇସ୍ ତ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ବହୁତ ହି ଭଲ ଲାଗିଲା ଆଉ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି। ତାପରେ ଆମେ ଯିବାର ଥିଲା ଗୋଆ। ଆଉ ଗୋଆ ଯିବା ପୂର୍ବରୁ ଆମେ କିଣିଥିଲୁ କେତେ ସାରା ଇୟରିଙ୍ଗସ୍। ଆଉ ସେଗୁଡ଼ାକର ରେଟ୍ ବହୁତ ହି କମ୍, ମାନେ 10 ଟଙ୍କିଆ ସବୁ କିଣିଥିଲୁ। ରହିଥାନ୍ତୁ, ଏମିତି ଝୁମ୍ପି ଟାଇପ୍ 10 ଟଙ୍କା ପଡ଼ିଥିଲା। ଦେଖନ୍ତୁ, ସେ ଦୋକାନରେ ସବୁ ଇୟରିଙ୍ଗସ୍ ଥିଲା 10 ରୁପିଜ୍ ବାଲା। ଆଉ ବମନାହାଲିକୁ ଆମେ ଯାଇଥିଲୁ ବୁଲିବାକୁ, ଆଉ ଦେନ୍ ସେଇଠୁ ହିଁ ନେଇକି ଆସିଲୁ। ଯୋଉଠି ଆମେ ପ୍ରଥମେ ରହୁଥିଲୁ ଘର, ସେଇଠି ହିଁ ସବୁ ନେଇକି ଆସିଲୁ। ଦେଖନ୍ତୁ, 10 ରୁପିଜ୍। ଆଉ ଏପର୍ଯ୍ୟନ୍ତ ବି କଲର୍ ଛାଡ଼ିନି। ମୁଁ ଗୋଆ ଯାଇକି ଆସିଲୁ, ବହୁତ ହି ପିନ୍ଧିଲି ମୁଁ ଗୋଆରେ। ଏଇଟା ହେଉଛି ଏମିତି ହୁକ୍ ଇୟରିଙ୍ଗସ୍, ହୁକ୍। ଆଉ ସେଇ ହୁକ୍ ପିନ୍ଧିବାରେ ବହୁତ ସୁବିଧା ହେଉଥିଲା ଆଉ ବହୁତ ବଡ଼ ବଡ଼ ବି ଦେଖାଯାଉଥିଲା। ତ ଜିନ୍ ହେଙ୍କାରେ ଏଇଟା ବହୁତ ହି ମାନିଲା ଆଉ ସେଇଥିପାଇଁ ମୁଁ ଏଇଟା କିଣିଥିଲି। ଆଉ ମୋର ବହୁତ ହି ପଇସା ଉଠିଗଲା। 10 ରୁପିଜ୍ କେଉଁଠି ମିଳୁଛି ଇୟରିଙ୍ଗସ୍, ଆଉ ଏତେ ସୁନ୍ଦର ବାଲା ଇୟରିଙ୍ଗସ୍ ଦେଖନ୍ତୁ। ଆଉ ଏଇଟାର କ୍ଲିପ୍ ବି ମୁଁ ଏଇଠି ଦେଇଦେବି। ଆଉ ଚାଲନ୍ତୁ, ତାପରେ ଗୋଆରେ ଏକ ଦୁଇ ଗୋଆ ପାଇଁ ମୁଁ ଅନ୍ୟ ପ୍ରକାରର ବି ଇୟରିଙ୍ଗସ୍ ଆଣିଥିଲି, ହୁପ୍ ଇୟରିଙ୍ଗସ୍, ବହୁତ ହି ସୁନ୍ଦର ଇୟରିଙ୍ଗସ୍। ଆଉ ଏଇଟା ଏମିତି ରହିବ, ବହୁତ ହି ବଢ଼ିଆ ଦେଖାଯିବ। ଆଉ ବହୁତ ହି ବଢ଼ିଆ ଦେଖାଯିବ। ଆଉ ଇୟରିଙ୍ଗସଟା ବି ମୁଁ କିଣିଥିଲି। ଆଉ ଏଇଟା ମୁଁ ଟୁ ଇୟରିଙ୍ଗସ୍ କିଣିଥିଲି, ଗୋଟେ ତ ସେଲ୍ ବାଲା, ଆଉ ସେଇଟା ମୁଁ ପାଇଲିନି, ତ ଏଇ ଭିଡ଼ିଓରେ ମୁଁ ସ୍କିପ୍ କରିଦେଉଛି। ଆଉ ଏଇ ଗୋଟାକ ପାଇଲି। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର ଇୟରିଙ୍ଗସ୍, ବହୁତ ହି ମୁଁ ପିନ୍ଧିଛି। ଏଇଟା ମୋର ପଇସା ବି ଉଠେଇ ଦେଇଛି। ଏଇଟା ଟୁ ଇୟରିଙ୍ଗସ୍ ଆଣିଥିଲି ଆଉ 300 ପଡ଼ିଥିଲା, 150 ପଡ଼ିଥିଲା ଏଇଟା। ସେଥିରେ ଟୁ ଇୟରିଙ୍ଗସ୍ ଆସିଥିଲା। ତା ଛଡ଼ା ମୋ ପାଖରେ ଅଛି ଦେଖନ୍ତୁ ଗୋଲ୍ଡେନ୍ ଇୟରିଙ୍ଗସ୍, ମାନେ ଗୋଲ୍ଡେନ୍ ବାଲା। ଆଉ ଯେଉଁଟା ମୁଁ ଡେଲି ୟୁଜ୍ କରୁଥିଲି, ସେଇଟା ବି ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ଯେହେତୁ ତାର କଲର୍ ଫେଡ଼୍ ହେଇ ଆସିଲାଣି ଆଉ ମୁଁ ସେଇଥିପାଇଁ ତାକୁ ଦେଖେଇଲିନି, କାରଣ ବହୁତ ହି ମୁଁ ୟୁଜ୍ କରିସାରିଲାଣି। ତାପରେ ଦେଖନ୍ତୁ, ଏଇଟା ମୋର ଗୋଟେ ଗୋଲ୍ଡ ଟାଇପ୍ର ଇୟରିଙ୍ଗସଟା, କିନ୍ତୁ ଏଇଟା ଗୋଲ୍ଡ ନୁହେଁ, ଏଇଟା ଇଏ ବାଲା ଆର୍ଟିଫିସିଆଲ ଇୟରିଙ୍ଗସ୍। କେତେ ସୁନ୍ଦର ଇୟରିଙ୍ଗସଟା ହେଇଛି। ଆପରେ ମୋ ବୋଉ ଏଇଟା ରଖିଥିଲେ, ମୋତେ ଦେଲେ। ଦେଖନ୍ତୁ, ଷ୍ଟୋନ୍ ବାଲା, ଆଉ ଚାରିଆଡ଼େ ହିଁ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର। ଆଉ ବେଶୀ ବଡ଼ ସାଇଜ୍ ନାହିଁ, ଛୋଟ ଛୋଟ, ସୁନ୍ଦର ଦେଖାଯିବ। ଆଉ ଏଇଟା ଦେଇଥିଲେ ମୋ ଶାଶୁ, ଆଉ ଏଇଟାର ପ୍ରାଇସ୍ ବି ମୁଁ ଜାଣିନି। ତାପରେ ଦେଖନ୍ତୁ, ମୋର ଇୟରିଙ୍ଗସ୍ ତ ନୁହଁ, କିନ୍ତୁ ଇୟରିଙ୍ଗସରେ ହିଁ ଲାଗେ, ଆଉ ଯେଉଁଟାକୁ ଏମିତି କରିକି ପିନ୍ଧାଯାଏ କାନରେ। ଦେଖନ୍ତୁ, ମୁଣ୍ଡ ସହ ନେଇକି ପିନ୍ଧାଯାଏ। ସେଇଥିରୁ ଦୁଇଟା। ଆଉ ଏଇଟା ମୁଁ ମୋ ବାହାଘର ବେଳେ ମେହେନ୍ଦି ସେରେମନି ପାଇଁ ଯୋଡ଼େ କିଣିଥିଲି, ଆଉ ମୁଁ ସେଥିରେ କ୍ଲିପ୍ ଆଟାଚ୍ କରି ରଖିଛି। ଆଉ ଏଇଥିରୁ ଇୟରିଙ୍ଗସଟା କାଢ଼ି ଦେଇଛି, କାରଣ ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ସେଟ୍ କରିକି ଦେଖୁଛି। ମୁଁ ସବୁ କାନରେ ସେଇଟା ପିନ୍ଧିପାରିବି। ଯେମିତିକି ଏଇଟା ଗୋଟେ କାନର, ତ ଦେନ୍ ଏଇଟା ଗୋଟେ କରିକି ଦେଖାଉଛି। ଆଉ ଏଇଟା ଧରକର ଗୋଟେ କାନର, ତ ଏଇଟାକୁ ମୁଁ ଏମିତି ରଖିଛି। ସବୁବେଳେ ଏଇ କ୍ଲିପ୍ଟା ଲଗେଇକି ରଖେ, ମୋତେ ସୁବିଧା ହୁଏ ଲଗେଇବାକୁ। ଆଉ ଏଇଠି ଦେଖନ୍ତୁ, ଟିକିଏ ଅଧିକ ବଡ଼ ନେଇଯିବେ ଯେତିକି ମାପରେ ନେବା କଥା। ତାପରେ ଏଇଥିରୁ ଗୋଟେ ବଲ୍ରେ ପୁରେଇ ଦେଉଛି। ଦେଖନ୍ତୁ, ଦେଖିଲେ ତ? ଆଉ ଏଇ କାନର ପାଇଁ ନୁହଁ, ଏଇଟା ସବୁ କାନରେ ମୁଁ ୟୁଜ୍ କରେ, ଆଉ ସେଇଥିପାଇଁ ଏଇଟାକୁ ସାଇତିକି ରଖିଛି ମୁଁ ଏପର୍ଯ୍ୟନ୍ତ। ଆଉ ୟା ସହିତ ଗୋଟେ କାନରେ ଦେଇଥିଲା, କିନ୍ତୁ ମୁଁ ସେଇଟା କେବେ ପିନ୍ଧିନି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଟାଚ୍ କଲା ପରେ ତାର। ଆଉ ଏଇଟା 200 ପଡ଼ିଥିଲା, ଆଉ ତା ସହିତ ଗୋଟେ କାନରେ ବି ଦେଇଥିଲା, ଆଉ ମୁଁ ସେଇଟାକୁ ଜମାରୁ ସେବେଠୁ ବି ପିନ୍ଧିନି। ଆଉ ସେଇଭଳିଆ ମୋ ପାଖରେ ଗୋଟେ ଏଇଟା ଅଛି। ଏଇଟା ରିସେଣ୍ଟଲି ମୁଁ କିଣିଥିଲି, ମୋ ପୁଅର ଜନ୍ମଦିନ ଥିଲା, ବର୍ଥଡେ ଫଙ୍କସନ୍। ଆଉ ଏଇଟା ବି ସେଇଭଳିଆ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, କାନରେ ପିନ୍ଧିଲେ କେମିତି ଦେଖାଯାଉଛି। ଆଉ ଏଇଟାରେ ବି ସେମିତି ଗୋଟେ ଆଟାଚ୍ କରିସାରିଲା ପରେ, ଗୋଟିଏ କାନରକୁ ଆଟାଚ୍ କରିକି ଦେଖାଉଛି, ମାନେ ଏମିତି କରିକି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବ। ଇଏ ହେଲା ମୋର ଅନ୍ୟ ଇୟରିଂ କଲେକ୍ସନ୍। ତା ଛଡ଼ା ମୋ ପାଖରେ ବହୁତ ସାରା ହୁପ୍ ଇୟରିଙ୍ଗସ୍ ଅଛି, ଯେଉଁଟାକି ମୁଁ ଏବେ ଅର୍ଡ଼ର ଦେଇକି ଆଣିଥିଲି। ଆଉ ସେଇଟା ଦେଖନ୍ତୁ, ବହୁତ ସେପ୍ର ଅଛି। ଦେଖନ୍ତୁ, ଏମିତି ପିନ୍ଧିବାକୁ ମାନେ ନର୍ମାଲ ସବୁଥିରେ ଚଳିଯାଏ। ଆଉ ଏଇଟା ଗୋଟେ ସେପ୍, ଆଉ ଗୋଟେ ସେପ୍ ଥିଲା। ମୁଁ କେଉଁଟାକୁ ସିଲ୍ରୁ କାଢ଼ିନି, କାରଣ ସିଲ୍ରେ ରହିଲେ ବହୁତ ଦିନ ଯାଏଁ ରହିପାରିବ ବୋଲିକା। ଏଇଟା ଗୋଟେ ଟ୍ରାଙ୍ଗେଲ୍। ଆଉ ସବୁତକ ସେପ୍ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଦେଖନ୍ତୁ, ତିନିଟା ସେପ୍ ମୋ ପାଖରେ ଅଛି। ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ତିନିଟାକୁ 300 ଟଙ୍କା ଦେଇକି ଆଣିଥିଲି ମୁଁ। ଆଉ ଏତିକି ହେଲା ମୋର ହୋଲ୍ ଇୟରିଂ କଲେକ୍ସନ୍। ଛଡ଼ା ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ମୁଁ ମୋର ନେକଲେସ୍ କଲେକ୍ସନ୍ ଦେଖେଇବି। ସେଇଥିରେ ବି ବହୁତ ସାରା ଇୟରିଙ୍ଗସ୍, କିନ୍ତୁ ସେଇଟା ନେକଲେସ୍ ସେଟ୍ରେ ହିଁ ଆସିଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଇୟରିଂ କଲେକ୍ସନ୍, ନିହାତି ଭାବେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏତିକି କହିକି ବ୍ଲଗ୍ଟିକୁ ଏଣ୍ଡ କରିଛି। ରହିଲି, ନମସ୍ତେ, ବାଏ।